ଚଳିତ ଆର୍ଥିକ ବର୍ଷରେ ଗ୍ରାହକଙ୍କ ଉପରେ ପଡ଼ିବନି ଅତିରିକ୍ତ ବିଜୁଳି ବୋଝ। ବିଦ୍ୟୁତ୍ ଶୁଳ୍କ ଅପରିବର୍ତ୍ତିତ ରହିଥିବା ଘୋଷଣା କରିଛନ୍ତି ଓଇଆର୍ସି। ୟୁନିଟ୍ ପିଛା ଅଧିକ 19.63 ପଇସା ଖର୍ଚ୍ଚ କରି ବିଦ୍ୟୁତ୍ କିଣିବ ଗ୍ରିଡ୍କୋ। ହେଲେ ବିତରକ କମ୍ପାନୀ ପାଖରେ ଥିବା ଅତିରିକ୍ତ ଅର୍ଥରୁ ଏହା ଭରଣା ହେବ।
ବଢ଼ିବନି ବିଦ୍ୟୁତ୍ ବିଲ୍, ଗ୍ରାହକଙ୍କ ଉପରେ ପଡ଼ିବନି ବୋଝ, ଆଶ୍ୱସ୍ତି ଦେଲେ ଓଇଆର୍ସି। 2022-23 ଆର୍ଥିକ ବର୍ଷ ପାଇଁ ରାଜ୍ୟରେ ବଢ଼ିବନି ବିଦ୍ୟୁତ୍ ଦର। ବିଭିନ୍ନ ଉତ୍ପାଦନକାରୀ, ବିତରଣକାରୀ ଓ ଉପଭୋକ୍ତା ସଂଘ ପକ୍ଷରୁ ଯୁକ୍ତି ଶୁଣିବା ପରେ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଶୁଣାଇଛନ୍ତି ଏମିତି ନିଷ୍ପତ୍ତି।
ଯେଉଁଟା ଆମର ଅପରିବର୍ତ୍ତିତ ରହିଲା, 0ରୁ 50 ୟୁନିଟ୍ ଭିତରେ 3 ଟଙ୍କା, 50ରୁ 200 ୟୁନିଟ୍ ଭିତରେ 4 ଟଙ୍କା 80 ଏବଂ 200ରୁ 400 ୟୁନିଟ୍ ଭିତରେ 5 ଟଙ୍କା 80 ଏବଂ 400ରୁ ଉପର ୟୁନିଟ୍ ଯିଏ ବ୍ୟବହାର କରିବେ ତାଙ୍କର 6 ଟଙ୍କା 20 ପଇସା, ଯାହାଟାକି ଗତ ବର୍ଷ ଥିଲା, ଏ ବର୍ଷ ମଧ୍ୟ ରହିଲା।
ବିଜୁଳି ବୋଝରୁ ମୁକ୍ତି ଦେବା ସହ ବିଭିନ୍ନ ଶ୍ରେଣୀର ଉପଭୋକ୍ତାଙ୍କ ପାଇଁ ଅନେକ ରିହାତି ମଧ୍ୟ ଘୋଷଣା କରିଛନ୍ତି। ଗ୍ରାମାଞ୍ଚଳର ଉପଭୋକ୍ତାଙ୍କ ମିଟର ଠିକ୍ ଥିଲେ ଓ ସଠିକ୍ ସମୟରେ ବିଲ୍ ପୈଠ କରୁଥିଲେ ପୂର୍ବ ରିହାତି ସହ ୟୁନିଟ୍ ପିଛା ଅଧିକ 10 ପଇସା ରିହାତି ମିଳିବ। କୃଷି ପାଇଁ ବୃହତ୍ ଉଠା ଜଳସେଚନ ବ୍ୟବହାରକାରୀଙ୍କୁ ୟୁନିଟ୍ ପିଛା 2 ଟଙ୍କା ଅତିରିକ୍ତ ରିହାତି। ଡିଜିଟାଲ ପେମେଣ୍ଟ କରୁଥିବା ଘରୋଇ ଉପଭୋକ୍ତାଙ୍କୁ 3% ଅଧିକ ରିହାତି। ବିଦ୍ୟୁତ୍ ଚାଳିତ ଗାଡ଼ି ପାଇଁ ସାମୂହିକ ଚାର୍ଜ ଷ୍ଟେସନ ପାଇଁ ୟୁନିଟ୍ ପିଛା 5 ଟଙ୍କା 50 ପଇସା। ଲୋ ଟ୍ରାନ୍ସମିଶନ ବ୍ୟବହାରକାରୀ ଉଦ୍ୟୋଗୀ ଯଦି ନିର୍ଦ୍ଧାରିତ କ୍ଷମତାର 60%ରୁ ଅଧିକ ବିଦ୍ୟୁତ୍ ବ୍ୟବହାର କରୁଥିବେ, ତାଙ୍କୁ ୟୁନିଟ୍ ପ୍ରତି 10 ପଇସା ରିହାତି।
ଯେଉଁମାନେ 65%ରୁ 75% ଭିତରେ ବିଦ୍ୟୁତ ବ୍ୟବହାର କରିବେ ସେମାନଙ୍କୁ 10%, 75ରୁ 85% ଭିତରେ 15% ଏବଂ 80 85ରୁ ଉପରେ ଯେଉଁମାନେ ଲୋଡ୍ ଫ୍ୟାକ୍ଟରରେ ପାୱାର ବ୍ୟବହାର କରୁଥିବେ ସେମାନଙ୍କୁ 20% ବିଦ୍ୟୁତ ଶୁଳ୍କରେ ରିହାତି ଦେଇଛନ୍ତି।
ବଡ଼ କଥା ହେଉଛି, ଗ୍ରିଡ୍କୋ କିଣୁଥିବା ବିଦ୍ୟୁତର ୟୁନିଟ୍ ପିଛା କ୍ରୟ ମୂଲ୍ୟକୁ 19.63 ପଇସା ବୃଦ୍ଧି କରିଛନ୍ତି କମିଶନ। ହେଲେ ଏହାର ବୋଝ କିନ୍ତୁ ଗ୍ରାହକଙ୍କ ଉପରେ ଆସିବ ନାହିଁ। ବିଦ୍ୟୁତ୍ ବିତରଣ କମ୍ପାନୀ ପାଖରେ ଥିବା 355 କୋଟି ଟଙ୍କାର ଅତିରିକ୍ତ ଅର୍ଥକୁ ଏଥିପାଇଁ ଭରଣା କରାଯିବ।
ନିର୍ଦ୍ଧାରଣ ପଦ୍ଧତି ହେଉଛି ଗୋଟେ ବଜେଟ୍ ଭଳିଆ। ତେଣୁ ଆମେ ତ ଆଗରୁ ଜାଣିନଥାଉ କେତେ ଆମର ଖର୍ଚ୍ଚ ହେବ। ତେଣୁ ଯେଉଁ ଖର୍ଚ୍ଚ ଦିଆହେଇଥିଲା ସେଥିରୁ 355 କୋଟି ଟଙ୍କା କମିଶନ 20-21 ଆର୍ଥିକ ବର୍ଷରେ ବଳିଥିଲା, ଯାହାର ଅଡ଼ିଟେଡ଼ ଆକାଉଣ୍ଟସ୍ କମିଶନ ପାଖରେ ଏବେ ଅଛି ଏବଂ ସେଇଥିରୁ ଦେଖିକରି 355 କୋଟି ଟଙ୍କା ସରପ୍ଲସ୍ ଥିଲା, ସେଟାକୁ ସେମାନେ କମିଶନ ଏ ବର୍ଷର ତାରିଫ ବୃଦ୍ଧି, ଯଦିଓ ପାୱାର ପରଚେଜ୍ କଷ୍ଟ ବଢ଼ିଛି, 19 ପଇସା ପାୱାର ପରଚେଜ୍ କଷ୍ଟ ବଢ଼ିଛି, ତଥାପି ସେଟାକୁ କନଜ୍ୟୁମରମାନଙ୍କ ପାଖକୁ ପାସ୍ ଅନ୍ କଲେ ନାହିଁ।
ଗତ ମାସରେ ବିଜୁଳି ଦର ସଂକ୍ରାନ୍ତରେ ଓଇଆର୍ସିଙ୍କ ପକ୍ଷରୁ ଶୁଣାଣି କରାଯାଇଥିଲା। ଏଥିରେ ବିତରକ ସଂସ୍ଥା ଦର ବୃଦ୍ଧି ସପକ୍ଷରେ ଯୁକ୍ତି ବାଢ଼ିଥିବା ବେଳେ ଉପଭୋକ୍ତା ସଂଘ ପକ୍ଷରୁ ଏହା ବିରୋଧରେ ମତ ରଖାଯାଇଥିଲା। ସଂସ୍ଥାଗୁଡ଼ିକର ମନମୁଖୀ କାର୍ଯ୍ୟକୁ ଖୋଲା ସମାଲୋଚନା କରାଯାଇଥିଲା। ଚାପରେ ପଡ଼ି ଶେଷରେ ବିଜୁଳି ବିଭାଗ ନିଜ ଯୁକ୍ତି ରଖି ଦର ନ ବଢ଼ାଇବାକୁ ସୁପାରିଶ କରିଥିଲା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।